ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ସକାଳୁ ସକାଳୁ ଶୀତୁଆ ମାନେ ସକାଳର ଆଉ ଯେଉଁ ଥଣ୍ଡାରେ ଯେଉଁ କମ୍ବଳ ଭିତରେ ଶୋଇକି ଯେଉଁ ମାନେ ଗରମ ଲାଗୁଥିବ, ତ ବାହାରକୁ ଆସିବା ବହୁତ କଷ୍ଟ। ତ ମୁଁ ଉଠିଲିଣି 4:30 ପାଖରୁ ଉଠିଲିଣି। ତ ଉଠିକି ବି କିସ ମାନେ ବାହାରକୁ ବାହାରିନି, ବହୁତ ଥଣ୍ଡା ପଡ଼ିଛି। ଆଉ ଏ ଥଣ୍ଡାକୁ ମୋତେ ଥଣ୍ଡାକୁ ବହୁତ ଆଲର୍ଜି, ମୋତେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ଆଉ ଆଲର୍ଜି ମାନେ ସବୁ ଛଲଛଲ ଆଖି ଗୁଡ଼ା, ନାକ ଖାଲି ସଲସଲ ଲାଗିବ, ତ ଆଖି ସବୁ ଫୁଲିଯିବ। ତ ସେଥିପାଇଁ ମୁଁ ଶୀତ ଦିନ ମୋତେ ବେକାର, ମୋତେ ଜମା ବି ଭଲ ଲାଗେନି। ଶୀତ ଦିନ ଭଲ, କିନ୍ତୁ ମୋ ପାଇଁ ଭଲ ନୁହେଁ। ତ ଆଉ ଯେ ଏବେ ଉଠିକି ରୋଷେଇ ବସେଇଛି, ଗୋଟେ କଡ଼କ ଚାହା ବନେଇଦେବା। ତ ଚାହା ବନେଇକି ପିଇବା। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଫାଷ୍ଟରୁ ଲାଷ୍ଟରେ ଦେଖିବେ। ତାପରେ କ'ଣ କରିବେ? ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, କାହିଁକିନା ମୋର ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଟିକେ ଯଦି ଭଲ ଲାଗିଲା, ତାହେଲେ ଟିକେ କମେଣ୍ଟ କରିବେ, ସେୟାର କରିବେ। ଆଉ ତାଠୁ ଟିକେ ଯଦି ଭଲ ଲାଗିଲା, ତାହେଲେ କିସ କରିବେ? ନିହାତି ତ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ସକାଳ ଟିକେ ଗରମ ଗରମ ନାଲି ଚାହା ପିଇବ, ଟିକେ ଜଲ୍ଦି ପଳେଇ ଆସନ୍ତୁ। ତ ଚାହା ପିଇଦେବା ଟିକେ, ଚାହା ପିଇଦେଇ ବଡ଼ି ପୁରା ଗରମ କରିଦେବା, ତାପରେ ନିଜ କାର୍ଯ୍ୟରେ ଲାଗି ପଡ଼ିବା। ତ ବର୍ତ୍ତମାନ ପାଇଁ ମୁଁ ଏଠି ଆଳୁ ବସେଇ ଦେଇଛି। ତ ବର୍ତ୍ତମାନ ପାଇଁ ମୁଁ ଫୁଲକୋବି ତରକାରୀ କରିବି, କାହିଁକିନା ଏବେ ରୋଷେଇ କରିବି। ତ ଚାଲନ୍ତୁ, ପୁରା ଥଣ୍ଡା ମାନେ ହେଇଯାଇଛି, ଥଣ୍ଡା ହେଇକି ମାନେ ଥଣ୍ଡାରେ ରାକୁରି ଆଉ କୁହୁଡ଼ି ବି ବହୁତ ଜୋର କୁହୁଡ଼ି ପକେଇଛି। ତ ସତର୍କ ହେଇକି ଚଳନ୍ତୁ ସବୁ ଦିଦିମାନଙ୍କୁ। ଆଉ ଯେ କାହିଁକିନା ବର୍ଷାରୁ ଶୀତ ପଡ଼ିଗଲା, ଖରାରୁ ଫୋନ୍ ଆସିଗଲା। ମୋ ଦିଦି ସବୁବେଳେ ଏଇ ଟାଇମ୍ରେ ହିଁ କଲ୍ କରିଦିଅନ୍ତି ଟିକେ। ତ ସକାଳ କାର୍ଯ୍ୟ, ତାଙ୍କର ସେଠି ଗୋଟେ ବିଜନେସ୍ କରିଛନ୍ତି, ତ ସେଥିପାଇଁ ସିଏ ବାହାରେ ଅଛନ୍ତି। ତ ସକାଳୁର ସେ ଟିକେ କଲ୍ କରିଦେବେ, ମୋର ଭଲ ମନ୍ଦ ପଚାରିଦେବେ, ତାପରେ ତାଙ୍କ କାମରେ ସେ ଲାଗିଯାଆନ୍ତି। ତ ମୋର ଆଜମା ପାଇଁ ସମସ୍ତଙ୍କ କାମ ଘରେ ଚିନ୍ତା। ତ ସମସ୍ତେ ମୋତେ କଲ୍ କରି ବୁଝନ୍ତି କେମିତି ଅଛି, କ'ଣ ଅଛି, ଭଲରେ ସକାଳୁ ମାନେ ଜଲ୍ଦି ଉଠିବୁନି, କରିବୁନି, ସମସ୍ତେ ମୋତେ ସେଇଟାକୁ ଆଗେ କୁହନ୍ତି। ତ ଗୋଟେ ଚାହା ବନେଇବା, ପିଇବା, ଚାଲନ୍ତୁ। ତ ଗ୍ୟାସ୍, ଆମ ଗ୍ୟାସ୍ ତଳକୁ ଟିକେ ବାହାରି ପଡ଼ୁଛି, ଟିକେ ବାସ୍ନା ହେଉଛି। ତ ମୁଁ କୋବିଟା ପକେଇଦିଏ, ଆଳୁଟା ସିଝିଗଲେ ନେଇକି ଚାହା ବସେଇବି। ତ ମୁଁ ଏଇଟା ବାଲ୍ଟିଟା ଏଇଠି ରଖିଛି, କାହିଁକିନା ମୁଁ ଯେତିକି ଟିକେ ଆଳୁ ଚୋପା, ପିଆଜ ଚୋପା ଯାହା ପାଇବି ଏଠି ସେଠି ପକାଏନି, ମୁଁ ଏଇଟା ରଖିଦିଏ, ଏକା ସାଙ୍ଗରେ ନେଇକି ଫିଙ୍ଗିଦିଏ, ବାହାରେ ନେଇକି ଫିଙ୍ଗିଦିଏ। ସରିଗଲା। ତ ମୁଁ କୋବି ପକେଇଦେଲି ଟିକେ। ଏବେ ଆସିଲା ଖାଲି ଫୁଲକୋବିରେ ପୋକ ବାହାରିବ। ମୋତେ ବଡ଼ ମାନେ ଫୁଲକୋବି ଦେଖିଲି ଯଦି ପୋକ, ସେ ଫୁଲକୋବି ମୁଁ ଫିଙ୍ଗିଦେବି, ମୋତେ ଭଲ ଲାଗେନି। ଆଉ ପୋକ ଦେଖିଲା ପରେ ଖାଇତେ ଇଚ୍ଛା ହୁଏନି। ଖୋଲିକି ତାକୁ ତରକାରୀ କରନ୍ତି, ମୋତେ ଜମା ଭଲ ଲାଗେନି। ମୁଁ ବି ସେ କୋବି ଖାଇବିନି ମୋତେ। ତ ସେଥିପାଇଁ ତାକୁ ଆଗେ ଦେଖିବି ଭଲସେ, ଗରମ ପାଣି କରିଦେଇକି ତାକୁ କିସ କରିଥିଲା, ପାଣି ଢାଳି ଦେଇଥିଲି ତା ଦେହରେ। ବହୁତ ଜୋର ଥଣ୍ଡା ମୋତେ ହେଇଛି। ତ ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ। ଯଦି ଦିଦିଙ୍କର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ନିହାତି କରନ୍ତୁ। ତ ଚାଲନ୍ତୁ, ମୁଁ ଚାହାଟା ଗରମ ମାନେ ବସେଇ ଦିଏ। ବସେଇ ସାରିଲା ପରେ ତାପରେ ଗରମ ଗରମ ଚାହା ପିଇବା। ଚାଲନ୍ତୁ, ଆପଣମାନେ ଯଦି ଘରେ କାମ କରୁଛନ୍ତି, ତ ଜଲ୍ଦି ଜଲ୍ଦି ଚାହା କଫି ପିଇ ଦିଅନ୍ତୁ। ମୋ ଅଟା ଦଳା ଚାଲିଛି। ତ ବାହାରକୁ ତ ଯାଇ ହେଉନି, ଭିତର କାମ ସବୁ ସାରିଦେଇ ତାପରେ ବାହାରକୁ ଯିବା, ଖରା ଆସିଲେ। ତ ସେଥିପାଇଁ ମୁଁ ଭିତର କାମ ସବୁ ସାରିଦେଇଛି। ଆପି, ତମେ ଉଠିଲଣି କି ବାବା? ମୁଁ ଉଠିଲେ ସବୁ ଉଠିଲେ, ସବୁ ଉଠିକି ବିଛଣାରେ ପଡ଼ିକି ରହିଛନ୍ତି। ଆଉ ଆଜି ରେଡି ହେଇଗଲେ ଚା ପିଇବେ ବୋଲି। ଦେଖା କି ଦିଅ ମୋତେ ଗ୍ଲାସ୍ ଦବ। ବାପା ନେଇଯିବ ରୁଟି। ଏ ଯୋଉ ବ୍ରସ୍ କରି ତାକୁ ଯିବ ଖାଇଦେବ, ତାପରେ କ'ଣ କନି।
ଦିନ ଚାହା ପିଏ, ନହେଲେ ଗରମ ପାଣିରେ ତାକୁ ଟିକେ, ମାନେ ନାକ ଯଦି ଆପଣଙ୍କର ଫିଟୁନଥିବ କିଏ ତ ଗରମ ପାଣିର ବାମ୍ଫଟା ନେଇଯିବେ, ନାକ କ୍ଲିୟର ହେଇଯିବ। ଆଉ ତା ଦେହରେ ଯଦି ଅମୃତାଞ୍ଜନ ଥିବ ପକେଇ ଦେଇକି ନେଇଯିବେ, ଆହୁରି ବଢ଼ିଆ, ମୁଣ୍ଡ ବ୍ୟଥା ବି ଛାଡ଼ିଯିବ। ତ ମୁଁ ସେଇଟା ନେଇଯାଏ, ତ କ୍ଲିୟର ହେଇଯାଏ। କେତେ ମେଡ଼ିସିନ ଜୀବନରେ ଖାଇବା, ତ ମୁଁ ସେଇଥିପାଇଁ ମୁଁ ସେମିତି କରିଦିଏ। ତ କରିକି ତ ଏଇଠି ମୁଁ ଚେଙ୍କା ନେଇଯାଇଥିଲି, ଚେଙ୍କା ଲାଗିଯାଇଥିଲା। ତ ମୁଁ ଚାହାଟା ପିଇଦିଏ, ପିଇସାରି ପୁଣି ଆପଣଙ୍କ ସହିତ କଥା ହେଉଛି। ମୁଁ କ'ଣ କହିଲି? ଡାକି ଲେଖ, ଡାକି ଲେଖ। ଓ ହଁ, ବହି ଲେଖ। ହୁଁ, ଧୀରେ ଧୀରେ କରିବି ଭାଇ, ଧୀରେ। ତୁମେ ଲେଖ, ଆଉ ଯୋଉଠି ଇଏ ହବ ସେଇଠି ଜୋର କରିଦେବି। ହଁ, ହୁଁ, ଡାକ। ଧୀରେ କରୁଛି ନା, ଏଇଟା ଘୁଷାରି ଦେମି। ଧୀରେ ଧୀରେ କରୁଛି ମୋ ବାପାର। ହଁ, ଡାକ ଡାକ। ଅ ଆ। ହୁଁ, ବାଡ଼ିଟା କାହିଁକି କିଶୋର? ଡାକି ଲେଖ। ହଁ, ଗୋଲ ଗୋଲ କରି ଲେଖ। ସୁନା ଛୁଆ, ଭାଇ ଆସିଲା ବେଳକୁ ତୁମେ ଲେଖିଦେଇଥିବ, ତାପରେ ତ ଭୁଲେଇ ହେବ ଭାଇ ଉପରେ। ଆଉ ହଁ, ଅ ଆ ଲେଖ। ସକାଳୁ ଉଠିକି ଅ ଆ ଲେଖନ୍ତି, ତାପରେ ଯେଉଁ ପାଠ ପଢ଼ନ୍ତି, ବୁଝିଲ? ହୁଁ, ଏଇଟା ଏଇ ଚୁଟିଟା ତମେ ଥାଉ, ରିଙ୍ଗ ରିଙ୍ଗ କରିଥାଉ। ୱାଓ, ମୋ ଗେଲୁଇଟା ଲେଖ। ଧୀରେ କୁଣ୍ଡେଇ ଦେଲି ନା? ହଁ, ଦିଅ। ତୁମେ ଆମର ମଡେଲିଂ କରିବ, କରିବ ନା? ମୋ ବେଟା, ତୁ ବେଟା ନା ବେଟି? ଦିଅ, ଧର ଧର। ହୁଁ, ଦିଅ, ଡାକ, ଲେଖ ଲେଖ। ଚାଲ, ତୁମେ ଏଇଟା ଚକୋଲେଟ୍ କଟ୍ କରିଛ। ଲେଖିଦିଅ, ଲେଖିଦିଅ ଡାକିକି। ହୁଁ, ଡାକ ବନ୍ଦ କରିବନି, ଲେଖା। ହଁ, ତାପରେ। ହଁ, ହୁଁ, ପୁରା ପାଠ ପଢ଼ିଲା ଟେମ୍ପରେଚର ପୁରା ବଢ଼ି ଯାଉଛି, ମାନେ ଓ ବଦମାସି ହେଲା ବେଳକୁ ମାନେ ପୁରା। ହୁଁ, ତାପରେ ହସି ଟିକେ ପରେ। ହଁ ହଁ, ହୁଁ, ତାପରେ। ହଁ, ଲେଖ। ମତେ ଅନେଇବନି, ଗୁଲ ଗୁଲ କରିବି। କେମିତି ଏ ଐ ଏମିତି ଏତେ ବଡ଼ ଇଏ କଲ କ'ଣ ପାଇଁ? ହଁ, ଏ ଐ। ତ ମୋର ହେଇଗଲା କୋବି ଆଳୁ କଷା। ତ ସବୁ ଲେଡ଼ିଜ୍ ମାନଙ୍କର ସକାଳୁ କାର୍ଯ୍ୟ ସେଇଆ, ତ ରୋଷେଇ, ତ ସକାଳୁ ରୁଟି, ରୁଟି ନହେଲେ ଉପମା, ଉପମା ଯାହା ବି ହେଲେ ଏମିତି ସବୁ କାମ ଚାଲିଥିବ। ତ ମୋର ବି ସେମିତି ଚାଲିଛି। ସମସ୍ତେ ବ୍ୟସ୍ତବହୁଳ ଭିତରେ ଘରର ସବୁ ଦାୟିତ୍ୱ ନେଇକି ସବୁ କରତେ ପଡ଼ିବ। ତ ମୋର ଚାଲିଛି ସେମିତି। ତ ପୁଣି ଛୁଆମାନେ ସ୍କୁଲ ଯିବେ, ତାଙ୍କ ପାଇଁ, ତାପରେ ସମସ୍ତେ ସରିଲା ପରେ ନିଜ ଚିନ୍ତା କରିବା। ପୁଣି 12ଟା 1 ବେଳେ ପୁଣି ଖାଇବା ପାଇଁ ପୁଣି ତା ପ୍ରସ୍ତୁତି କରିବା। ଏମିତି ଚାଲିଛି ବିନା ଦରମାର ଚାକିରି ଆମର। ତ ହେଇଗଲା। ତ ଏବେ ଟିକେ ପାଣି ତା ଦେହରେ ମୁଁ ଦେଇଦେବି। ମୋର ହେଇଗଲା। ତ ବର୍ତ୍ତମାନ ପାଇଁ ଆପି ଆଉ ଅଙ୍କିତ ରୁମ୍ରେ ପାଠ ପଢ଼ୁଛନ୍ତି। ଚାଲନ୍ତୁ ଦେଖିବା କିସ କରୁଛନ୍ତି। ତ ପିଲାମାନଙ୍କୁ ନିହାତି ଟିକେ ଟିକେ ମାନେ ବସେଇ ଦେଇ ଆସିକି ତାଙ୍କୁ ଦେଖିତେ ପଡ଼ିବ, ନହେଲେ ସେମାନେ ଡର ଚାଲିଯିବ, ପାଠ ପଢ଼ିବେନି। ତ ଚାଲନ୍ତୁ, ଆପି କ'ଣ ପାଠ ପଢ଼ୁଛି ଦେଖିବା। ଦେଖି ରୁହ। ଉ ଚ ଛ ଜ ଝ ନିୟ ଟ ଠ ଡ ଢ ମୂର୍ଧନ୍ୟ ମୂର୍ଧନ୍ୟ ତ ଥ। ହଁ, ଦ ଧ ଦ ଧ। ହଁ, ଭେରି ଗୁଡ୍। ଦ ଡାକୁନ ତ କାହିଁ ଏଇଠୁ? ହୁଁ, ଦ ଡାକ। ଧ। ହୁଁ, ଦ ଧ। ହୁଁ ହୁଁ, ଭେରି ଗୁଡ୍। ଡାକ ଏଇଠୁ। ଦନ୍ତାନ ଲେଖିବ? ହଁ, ଲେଖ। ହୁଁ ହୁଁ, ତାପରେ ଏବେ ଡାକ।
ଓ ଆ
ହୁଁ, ରୁ।
ଲୁ ଲୁ ଏ ଐ ଉ ଖ ଖ ଗ ଘ ଉ
ଚ ଚ ତ ଏବେ ରୁଟି କରିଦେବା। ତ ଟାଇମ୍ ଶୀତ ଦିନରେ କୁଆଡ଼େ ଜଲ୍ଦି ଜଲ୍ଦି ପଳାଉଛି ତ ଜଣାପଡ଼ୁନି। ତ ସକାଳଟା ବହୁତ ବ୍ୟସ୍ତ ପୁରା।
ମୋ ସାଙ୍ଗ ନମ୍ବର ଆଜି କଲ୍ କରିବୁ ତ।
ମୋର ଥାଳିରେ ହିଁ ରୁଟି ମୋତେ ଭଲ ଲାଗେ କରିବା ପାଇଁ। ତ ମୋ ଥାଳିରେ ବି ରୁଟି ବହୁତ ପତଳା ହୁଏ।
ଦରଖାସ୍ତ ଗୋଟେ ପଢ଼ା ହେଇଯିବ। ନଳକୂପ ତୁମ ସାହିରେ ନଳକୂପ ବସାଇବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ରୁଟି ବହୁତ ସ୍ପିଡ଼ରେ କରେ ଆଉ ଜଲ୍ଦି ବି କରିଦିଏ, କାହିଁକିନା ମୋତେ ରୁଟି ଆମେ ବେଳୁ କରି କରି ପୁରା ଅଭ୍ୟାସ ହେଇଗଲାଣି। କେଚେରେ କେଚେରେ ହୁଅନି, ମୁଣ୍ଡଟା ଖରାପ କରନି, ଏନର୍ଜି ପାୱାର ନଷ୍ଟ କରନି।
ପଢ଼ା କରିକି ଉଠିବୁ।
ଟ୍ୟୁସନ୍ ପାଠ କରିଦେଇଛ ପଚାରିଲ।
ସେ କଲା କଲା ନ କଲା।
ଆସିନେ ସ୍କୁଲରୁ ଖାଇବନି, କହିବ ମୁଁ ପାଠ କରିବି। ଦେଖିଲା ଅଧା କରିଥିବ, ଅଧା କରିନଥିବ।
ଦି ଦେଇଥିଲା ଦରଖାସ୍ତ ଆଉ ଦି କାଉଟା ପଢ଼ା କରି ପାରିଲା ନାହିଁ।
କରିଦେଇଛି।
ଆପି, 1 2 ଲେଖୁଛ? Very good. ହଁ,
SIC group ତରଫରୁ ଆସିଛି ଆମର ଏଠି ପଦଯାତ୍ରା ଚାଲିଛି। SIC group ତରଫରୁ ପଦଯାତ୍ରା ଚାଲିଛି, ତ ସମସ୍ତେ ଯାଉଛନ୍ତି। ତ ପଞ୍ଚାୟତ ତରଫରୁ। ରୁହ ରୁହ, କୁଆଡ଼େ ସବୁ ଯାଉଛ? କୁଆଡ଼େ ସବୁ ଯାଉଛନ୍ତି, ତାଙ୍କୁ ସବୁ ଦଉଛି ମୁଁ।
ଏଇ ବିନତିରେ ଆଉ ରୀତାର ଭଲକି ଉଠା।
ଚାଲ ଚାଲ।
ସିଆଡ଼ୁ ଆଇଲା ବେଳକୁ ପଶିଯିବା।
ହାଇ, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ସନ୍ଧ୍ୟାବେଳଟା କେମିତି ସମସ୍ତଙ୍କର ଚାଲିଛି? ତ ସମସ୍ତଙ୍କର କାର୍ଯ୍ୟ ବ୍ୟସ୍ତ ଥିବ। ତ ମୁଁ ଆଜି ଗୋଟେ ନୂଆ ଜିନିଷ ତିଆରି କରିଛି। ତ ନ୍ୟାଚୁରାଲ୍ ଜିନିଷ ମୁଁ ଗୋଟେ ତିଆରି କରୁଛି। ତ ଘରୋଇ ଇଏରେ ସବୁ ଜିନିଷ ତ କେମିକାଲ୍ସ ମିଶୁଛି, କିନ୍ତୁ ମୁଁ ଯେଉଁଟା ତିଆରି କରୁଛି ନୋ କେମିକାଲ୍ସ, ନୋ ଭେଜାଲ, ନୋ କୌଣସି କିଛିରେ ଏଟାର କିଛି ମିଶିବାର ନାହିଁ। ତ ନ୍ୟାଚୁରାଲ୍ ପୁରା ଖାଣ୍ଟି ଘରୋଇ ଦେଶୀରେ ମୁଁ ତିଆରି କରୁଛି। ତ ଚାଲନ୍ତୁ, ମୁଁ କ'ଣ ତିଆରି କରୁଛି ଆପଣମାନଙ୍କୁ ସବୁ ଦେଖେଇବି। ତ ମୁଁ ଯାହା ବି ଛୋଟିଆ ମୋଟିଆ ମୁଁ ଯାହା ବି ମାନେ ମୁଁ ବନାଏ, ତ ଆପଣମାନଙ୍କ ସହିତ, ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ସହିତ ମୁଁ ସେୟାର କରେ। ତ ଆଜି ବି ମୁଁ ଗୋଟେ ଜିନିଷ ତିଆରି କରୁଛି, ତ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଗୋଟେ ବନଉଛି ନା, ନିହାତି କରିବେ ନା ବାବା? ଧର ମାଇକ୍ଟା। ହଁ, ତ କରିବେ। ତ ଚାଲନ୍ତୁ, ଏଇଟା ମୁଁ କ'ଣ ପେଷ୍ଟ କରି ରଖିଛି ଦେଖନ୍ତୁ। ତ ହଁ, ଦିଅ ଗୋଟେ। ହଁ, ମୁଁ ଦେଖନ୍ତୁ ଏଇଟା ମୁଁ କ'ଣ ତିଆରି କରି ରଖିଛି। ତ ନଡ଼ିଆ, ଏଇଟା ହେଉଛି ନଡ଼ିଆ। ତ ନଡ଼ିଆ କ'ଣ କରିବି ଆପଣମାନେ ଭାବୁଥିବେ। ତ ଏଟାରେ ମୁଁ କାଢ଼ିବି ନଡ଼ିଆ ତେଲ। ତ ଦେହ ପାଇଁ, ମୁହଁ ପାଇଁ ବହୁତ ଭଲ। ତ ଆପଣମାନେ ନଡ଼ିଆ ତେଲକୁ ମୁହଁରେ ଲଗେଇବେ ତ ବହୁତ ଭଲ। ତ ଚୁଟିରେ ଲଗେଇଲେ ତ ବହୁତ ଭଲ। ତ ମୁହଁରେ ବି ଲଗେଇଲେ ସକାଳୁ ଉଠିକି ମୁହଁରେ ଆପଣମାନେ ରାତିରେ ଶୋଇଲା ବେଳେ ଲଗେଇବେ, ବହୁତ ବଢ଼ିଆ କାମ ଦେବ। ତ ଆପଣମାନେ ଚାଲନ୍ତୁ, ମୁଁ କେମିତି ଏଇଟା ତିଆରି କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ନଡ଼ିଆ ଗୁଡ଼ାକୁ ମୁଁ, ଯେଉଁ ନଡ଼ିଆରେ ପାଣି ନଥିବ, ଯେଉଁ ନଡ଼ିଆ ଶୁଖି ଯାଇଥିବ, ତ ପ୍ରାୟ ଫିଙ୍ଗି ଦିଅନ୍ତି। ତ ଆପଣମାନେ ନ ଫିଙ୍ଗିକି ତାକୁ ଆପଣମାନେ ଗୋଟେ, ଦୁଇଟା, ତିନିଟା ଏମିତି ମାସକ ଭିତରେ ଚାରିଟା ପାଞ୍ଚଟା ନିହାତି ହେଇଯାଇଥିବ। ତ ହେଇଗଲେ ତାକୁ ରଖିଦେବେ କି ଘରେ ଯେଉଁ ନଡ଼ିଆ ଶୁଖି ଯାଉଛି ବି, ଗଛ ନଡ଼ିଆ, ତ ଆପଣମାନେ କିସ କରିବେ ନା ତାକୁ ଖୋଲିଦେବେ। ଖୋଳପା ସବୁ ଭିତରୁ ବାହାରି ପଡ଼େ, ତାକୁ ଖୋଲିଦେବେ। ଖୋଲିକି ତାକୁ ଛୋଟ ଛୋଟ କରିକି ତାକୁ ଗ୍ରାଇଣ୍ଡରରେ ପେଶିଦେବେ। ପେଶିକି ପ୍ଲେନ୍ କରିଦେବେ। କରିଦେଇକି ତାକୁ କିସ କରିବେ ନା ଏମିତି ରସ କାଢ଼ିବେ। ଦେଖନ୍ତୁ ମୁଁ କେତେ ରସ କାଢ଼ିଛି। ତ କ୍ଷୀର ଭଳିଆ ରସଟା ବାହାରିବ। ତ ମୁଁ ବନଉଛି, ଆପଣମାନେ ଦେଖନ୍ତୁ ତ କେମିତି ଏଇଟା ତିଆରି କରୁଛି। ଗୋଟେ କପଡ଼ାରେ, ତ ଗୋଟେ ଭଲ କପଡ଼ାରେ ତାକୁ ଏମିତି ହିଁ କାଢ଼ିବେ।
ତ ଏଇଟା ପୁରା ଆରାମସେ କେତେ ସୁନ୍ଦର ବାହାରୁଛି। ତ ତାକୁ ଶୁଖିଲା ନଡ଼ିଆରେ ଟିକେ ସ୍ଲାଇଟ୍ ପାଣି ଦେଇଦେବେ। ପାଣି ଦେଇଦେଲା ପରେ ସେ ଏମିତି ବାହାରିବ ପୁରା ବହଳିଆ କ୍ଷୀର ଭଳିଆ। ତ କ୍ଷୀର ତ ପାଣି, କିନ୍ତୁ ଇଏ ପୁରା ବହଳିଆ ବାହାରିବ। ତ ତାକୁ ଏମିତି କରିବେ, କରିକି ତାକୁ ତ ଆଉ ଛାଙ୍କିତେ ପଡ଼ିବନି। ତ ହାତରେ କଲେ କିସ କରିବ ନା ଛାଙ୍କିତେ ପଡ଼ିବ, କିନ୍ତୁ ଏଟାରେ କଲେ ଛାଙ୍କିତେ ପଡ଼ିବନି। ତ ଆପଣମାନେ ଯେତେ ତାକୁ ଚିପୁଡ଼ିବେ ସେତେ ବାହାରିବ।
ମୁଁ
ତ ମୁଁ ଯେତେବେଳେ ନଡ଼ିଆ ଖରାପ ହେଇଯାଇଥାଏ କି ଶୁଖି ଯାଇଥାଏ, ମୁଁ ସବୁବେଳେ ନଡ଼ିଆକୁ ଏମିତି ରଖିଦେଇଥାଏ।
ବୋତଲ ଖୋଲିଛି।
ମୁଁ ବର୍ତ୍ତମାନ ପାଇଁ ଏଇଟା 4ଟା ନଡ଼ିଆରେ କରିଛି। ତ 4ଟା ନଡ଼ିଆରେ କେତେ ତେଲ ବାହାରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିବା ବା କ'ଣ ଏଇଟା।
ବୋତଲ।
ତ ଏଇ ସିଠା ଗୁଡ଼ା ମୁଁ କାଢ଼ିଦେଲି। ତ ସିଠା ଗୁଡ଼ା ବି ମୁଁ କୌଣସି କାର୍ଯ୍ୟରେ ଗୋଟେ ଲଗେଇବି। ତ ସିଠା ଗୁଡ଼ା ମୁଁ ଫିଙ୍ଗିବିନି, ତାକୁ ମୁଁ ମିଠେଇ ତିଆରି କରିଦେବି ସିଠା ଗୁଡ଼ା। ତ ତାକୁ ମୁଁ ପାଗ ଦେଇକି ଆଉ ଚିନି ଦେଇକି, ଚିନି ପାଗ କରିକି ନା ଗୁଡ଼ ପାଗ ଦେଇକି ତାକୁ ମୁଁ ମିଠା ତିଆରି କରିମି।
ତାକୁ ଲାଇଟ ଲଗେଇବ ମାମା। ମାମା, ଏଇ ପାଣିଟା ଏଇଟା ଏ ପାଣି ଲଗେଇବ ଆସ ପାଣି।
ତ ବାସ୍,
ଏଟା ଲେଖାଯାଇଛି ଅମୁଲ ପାଣି ମିଠା।
କେତେ ସୁନ୍ଦର ଇଏ ବାହାରୁଛି। ତ ଏମିତି କରିକି ପ୍ରୋସେସ୍ କରିକି ଆପଣମାନେ କାଢ଼ିଦେବେ। ତ ମୁଁ ସମ୍ପୂର୍ଣ୍ଣ କାଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋର ସରିଗଲା। ତ ବର୍ତ୍ତମାନ ପାଇଁ ଏତିକି ବାହାରିଲା। ତ ପୁରା ବହଳିଆ, ଆଉ ତା ବାସ୍ନା ବି ବହୁତ ବଢ଼ିଆ, ଆଉ ବହୁତ ମିଠା ବି ଲାଗୁଛି। ମୋତେ ଲାଗୁଛି ମୁଁ ପିଇଦେବି ୟାକୁ, ବହୁତ ଟେଷ୍ଟି ଲାଗୁଛି। ତ ମୁଁ ଚାଖି ସାରିଲିଣି ତାକୁ। ତ ଚାଲନ୍ତୁ କେମିତି ଏଇଟା ଚୁଲିରେ ଯଦି କରାଯିବ ସେ ବହୁତ ଭଲ ହୁଏ। ତ ବହୁତ ସମୟ ଏଇଟା ବସିବ। ତ ଚୁଲିରେ ବହୁତ ଭଲ ହୁଏ, ଧୀରେ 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 ଫୁଟିକି ଏଇଟା ହୁଏ। ତ ମୁଁ ଭାବିଛି ଏଟାକୁ ଗ୍ୟାସ୍ରେ ବସେଇଦେବା। ତ ଚାଲନ୍ତୁ କେମିତି ହେଉଛି ଦେଖିବା। ତ ମୁଁ ସିଠା ଗୁଡ଼ା କାଢ଼ି ଦେଇଛି। ତ ସିଠା ଗୁଡ଼ା ମୁଁ ଗୁଡ଼ ପାଗ ଦେଇ ତାକୁ ବି ବନେଇମି।
ମାମା, ଖୋଲୁଛି।
ତ ଭିଡ଼ିଓ ଲାଗି ରୁହନ୍ତୁ, ତ ଦେଖିଥାନ୍ତୁ ଦିଦି କେମିତି ମାନେ ବିନା ଇଏରେ କେମିତି ତେଲ ମାନେ ବାହାରୁଛି, ତ ଦେଖେଇଦେବେ। ତ ଆପଣମାନେ ବି ଘରେ ଯେଉଁ ନଡ଼ିଆ ଗୁଡ଼ା ପଚି ଯାଉଛି କି ଯାହା ହେଉଛି, ତାକୁ ଫିଙ୍ଗନ୍ତୁନି।
ତାକୁ ଡବାଟା। ଏ ମାମା, ଏଇଠି ରଖିଦିଅ। ମାମା, ଏଇଠି ରଖ।
ତ ଏମିତି ଆପଣମାନେ ଘରେ ବନାନ୍ତୁ, ବହୁତ ଭଲ।
ଏଇଠି ରଖିଦିଅ। ମାମା, ଏଇଠି ରଖିଦିଅ।
ତା ଦେହରେ ଢାଳି ଦେଇଛୁ ପାଣି ଯୋଉଟାରେ। ବାପା ଆଜି ଆସନ୍ତୁ ଦେଇଥିବେ।
ମୁଁ ଦହି ଖାଇବି।
ହଉ, ସରିଗଲା।
ଦହି ଖାଉଛି। ମାମା, ମୁଁ ଦହି ଖାଇବି।
ତ ମୁଁ ଏଇଟାରେ ବସେଇଦେଲି, ବସିଥାଉ। ତ ଦେଖିବା କେତେ ସମୟ ଭିତରେ କେତେ ତେଲ ବାହାରୁଛି। ତ କେତେ ତେଲ ବାହାରିବ ଆପଣମାନେ ଭାବିଛନ୍ତି। ତ ମୁଁ ତ କେତେ ତେଲ ବାହାରିବ କ୍ୱାଣ୍ଟିଟି କରିପାରୁନି, ତ ବାହାରିଲା ପରେ ଜଣାପଡ଼ିବ ତ କେତେ ତେଲ ବାହାରିବ। ଭାଇ, ଲାଇଟ୍ ବନ୍ଦ କରିଦେଲୁ, ଲାଇଟ୍ ବନ୍ଦ କରିଦିଅ।
ଖାଉ ଖାଉନ ମାମା।
ତ କେତେ ତେଲ ବାହାରୁଛି ଜଣାପଡ଼ିବ। ତ ମୁଁ ଆଗରୁ ଏ ପ୍ରୋସେସ୍ କରିସାରିଥିଲି। ମୁହଁରେ ସେଇଟା ଲଗେଇଲେ ବହୁତ ଭଲ, ଏଇ ଆଖି ତଳ କି ମୁହଁରେ ଲଗେଇଲେ ବହୁତ ଭଲ ଏଇ ତେଲ, ନଡ଼ିଆ ତେଲ। ମୁଣ୍ଡରେ ନ ମାରିଲେ ବି ମୁହଁରେ, ମୁଁ ଟିକେ ମୁହଁରେ ମାରିଦିଏ। ମୁହଁରେ ସେ ତେଲ ମାରିବା ପାଇଁ ବହୁତ ଭଲ। ତ ଚାଲନ୍ତୁ, ତେଲ ବାହାରି ସାରିଲା ପରେ ପୁଣି ଆପଣମାନଙ୍କୁ ଦେଖାଉଛି। ସମସ୍ତ କାମ ସରି ସାରିବନି, ତ ମୋର ତ ସବୁ କାମ ସରିଗଲାଣି। ତ ଟାଇମ୍ ଆସିକି ହେଇଗଲାଣି କେତେଟା? 10ଟା ଟାଇମ୍ ହେଇଗଲାଣି। ତ ସବୁ କାମ ସରିଯାଇଛି, ଖିଆ ପିଆ ଧୁଆ ସବୁ କାମ ସରିଯାଇଛି। ମୁଁ ରାତିରେ ବେଲା ବାସନ କିଛି ରଖେନି, ଧୋଇ ଧୁଆ ଦିଏ। ଯେତେଟା ରାତି ହଉ ପଛେ ଧୋଇ ଦିଏ, କିନ୍ତୁ ସେମିତି ବେଳେ ଅଧେ ରଖିଦିଏ, କାହିଁକିନା ଯଦି ଦେହ ମେହ ଟିକେ ଖରାପ ଥାଏ ରଖିଦିଏ। କିନ୍ତୁ ମୁଁ ପ୍ରାୟଟା ସବୁଦିନ ଧୋଇଦିଏ। ତ ବହୁତ ଥଣ୍ଡା ହେଇଗଲାଣି। ଏଇଟା ହଠାତ୍ କିନା ଥଣ୍ଡା ପକେଇଦେଲା ନା, ତାପରେ ଏତେ ଯେଉଁ ଥଣ୍ଡା ହେଇଯାଇଛି, ମୋର ତ ଥଣ୍ଡାକୁ ବହୁତ ଆଲର୍ଜି, ମୋ ନାକ ଫାକ ସବୁ ଇଏ ହେଉଛି। ମୁଁ ବେଡ଼୍ରେ ଶୋଇଲା ବେଳେ ମୋ ପାଖରେ ଅମୃତାଞ୍ଜନଟା ନିହାତି ଥିବ। ମୁଁ ଅମୃତାଞ୍ଜନ ମାନେ ଶୀତ ଦିନରେ ମୋର ଦୁଇଟା କନ୍ତୁ ସରିଯାଏ, ମୁଁ ଏତେ ମାନେ ଲଗାଏ। ଆଉ ଆଖି ନାକ 2-3 ଥର ନ ଲଗେଇଲେ ମୋତେ ଶାନ୍ତି ନାହିଁ, ଖାଲି ଛିଙ୍କ ଛିଙ୍କ ହେଉଛି। ତ ଆପଣମାନେ ବି ରେଷ୍ଟ ନେଇଯାଆନ୍ତୁ। ତ ଟାଇମ୍ ଆସିକି 10ଟା 10:30 ହେଲାଣି, ନିଜର ଯତ୍ନ ନିଅନ୍ତୁ। ଆଉ ପୁଣି ଆପଣଙ୍କୁ କାଲି ସକାଳେ ଆପଣଙ୍କ ସହିତ ଦେଖାହେବ। ଦିଦି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଯିବେ। ତ ସେତେ ପର୍ଯ୍ୟନ୍ତ ଆଜି ଦିଦି ବି ରେଷ୍ଟ ନିଅନ୍ତୁ, ଆପଣମାନେ ବି ରେଷ୍ଟ ନିଅନ୍ତୁ, ଦିଦିକି ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେ ନଡ଼ିଆରୁ କେମିତି ମୁଁ ତେଲ କାଢ଼ୁଛି। ତ ସରିଯାଇଛି, ତେଲ ବି ବାହାରି ସାରିଛି। ତ କେତେ ତେଲ ବାହାରିଛି ଆପଣମାନେ କାଲିକି ଦେଖିପାରିବେ କେତେ ତେଲ ବାହାରିଛି।
ତ ମୁଁ ଏବେ ଟିକେ ରେଷ୍ଟ ନେବି। ତ ଥଣ୍ଡା କରିବା ପାଇଁ ତାକୁ ତେଲଟା ରଖିଦେଇଛି। ତ ଥଣ୍ଡା ହଉ, ହେଲା ପରେ ବେଶୀ ତେଲ ବାହାରିନି, ଅଳ୍ପ ତେଲ ବାହାରିଛି, କାହିଁକିନା ନଡ଼ିଆଟା ବହୁତ ଶୁଖି ଯାଇଥିଲା ନା। ତ ଅଳ୍ପ ତେଲ ବାହାରିଛି, ଯେତିକି ମୁଁ ଭାବିଥିଲି ସେତିକି ବାହାରି ନାହିଁ, ଅଳ୍ପ ବାହାରିଛି। ତ ଯେତିକି ବାହାରିଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି, ତ ଆପଣମାନେ ଦେଖିବେ। ତ ଆପଣମାନେ ଘରେ ବି ସେମିତି ବନେଇ ଦିଅନ୍ତୁ। ଯଦି ଘରେ ସେମିତି ଫିଙ୍ଗନ୍ତୁନି, ଘରେ ବି ବନାନ୍ତୁ। ଯାହାର ନଡ଼ିଆ ଗଛ ବି ଅଛି, ଆପଣମାନେ ବି ବନାନ୍ତୁ। ତ ଏବେ ଶୋଇପଡ଼ିବା, କାଲି ପୁଣି ଆପଣଙ୍କ ସହିତ କଥା ହେବା। ସେତେ ପର୍ଯ୍ୟନ୍ତ bye bye, good night, take care. ଭଗବାନ ଆପଣଙ୍କ ସମସ୍ତ ଇଚ୍ଛା ଆଶା ପୂର୍ଣ୍ଣ କରନ୍ତୁ, ରାତିରେ ସମସ୍ତଙ୍କୁ ଭଲରେ କଟୁ। ତ ବାଏ ବାଏ।